ଖଣି କାରବାରରେ ଅନୁମୋଦନ ପରିମାଣଠାରୁ ବେଆଇନ ଭାବେ ଅଧିକ ଖଣି ଉତ୍ତୋଳନ କରିବା ଅଭିଯୋଗରେ ପ୍ରାୟ 70,000 କୋଟି ଟଙ୍କା ଜରିମାନା ଆଦାୟ କରିବାକୁ ସରକାର ନୋଟିସ୍ ଜାରି କରିଛନ୍ତି। 104ଟି ଖଣିକୁ ଦେଇଥିବା ନୋଟିସ୍ ତାଲିକାରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଓଏମ୍ସି ବା ଓଡ଼ିଶା ମାଇନିଂ କର୍ପୋରେସନ ଅନ୍ତର୍ଭୁକ୍ତ। ଖଣି ବିଭାଗ ଜାରି କରିଥିବା ନୋଟିସ୍ ଆଇନ ସଙ୍ଗତ ଏବଂ ଜରିମାନା ଆଦାୟ ପାଇଁ ସରକାର ଆଇନଗତ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ବୋଲି ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଓଏମ୍ସିର ଛଅଟି ଖଣିରୁ ଅଧିକ ଉତ୍ତୋଳନ ପାଇଁ 1219,30,42,975 ଟଙ୍କା ଜରିମାନା ପାଇଁ ନୋଟିସ୍ ଜାରି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଖଣି ବିଭାଗର ନୋଟିସ୍ ଆଇନ ସମ୍ମତ ଏବଂ ଜରିମାନା ଆଦାୟ ପାଇଁ ଅଧିକାରୀମାନେ ଅଣ୍ଟା ଭିଡ଼ିଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଓଏମ୍ସି ଜରିମାନା ଅର୍ଥ ପୈଠ କରୁନାହିଁ କାହିଁକି? 104ଟି କମ୍ପାନୀକୁ ନୋଟିସ୍ ଜାରି ହେବା ପରେ କିଛି କମ୍ପାନୀ ଅଦାଲତର ଆଶ୍ରୟ ନେଇଛନ୍ତି ଏବଂ ଶାସକ ଦଳର ସାଂସଦ ମଧ୍ୟ ନୋଟିସ୍କୁ ସମାଲୋଚନା କରିଛନ୍ତି। କିନ୍ତୁ ସରକାରଙ୍କ ନୋଟିସ୍କୁ ସମ୍ମାନ ଜଣାଇ ଓଏମ୍ସି ଜରିମାନା ଅର୍ଥ ପୈଠ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ଆବଶ୍ୟକ। ରାଜ୍ୟ 68,000 କୋଟି ଟଙ୍କା ରାଜସ୍ୱ ହରାଇଛି ବେଆଇନ ଖଣି ଉତ୍ତୋଳନ ଯୋଗୁଁ। ଏଥିରେ ପ୍ରମୁଖ ଭାଗ ଓଏମ୍ସି ପାଖରେ। 1219 କୋଟି ଟଙ୍କା ଜରିମାନା ରାଶି ଓଏମ୍ସି କେବେ ପୈଠ କରିବ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ।